ମୋ ଜୋତା ବି ଡୁଗୁ, ତୁ ମାନେ କିଛି ନ ଜାଣିଲା ଭଳିଆ ଏମିତି ହଉଛୁ। ସତରେ କିଛି ଜାଣିନୁ ତୁ? ବାଡ଼ୁଅ ଭୂତ ହେଇ ମରିବୁ ବାଡ଼ିଖିଆ, ତୁ ବାଡ଼ୁଅ ଭୂତ ହେଇ ମରିବୁ। ମୋ ଜେଜେମା ମୋତେ ଏମିତି କୁହେ। ତମେ ସବୁ ସେମିତି ହବନି, ମୁଁ ତମ ପାଇଁ ମାନେ ବାଡ଼ୁଅ ଭୂତ ହବାକୁ ତମକୁ ଦେବି। ମୋ ସାଙ୍ଗେ ସାଙ୍ଗେ ଯାଉ ଯାଉ ତ ସେ ଘର ଚୁଜ୍ କରିଦେଲେ ରେ, ପଳେଇଲାନି ସେ। ହଁ, ସେ ତାକୁ ଏମିତି ଭୋକିଲା, ସତରେ ସେ ପଳେଇଲା। ଏତେ ସାରା ଜିନିଷ ସବୁ ମାସକ ପାଇଁ ନେଇ ଆସି ଦେଖିବା। ଆଉ 8-10 ଦିନ ମେ ବି ସର୍ଟେଜ୍ ହେଲେ ଆଉ ଥରେ ଯାଇକି ଆଣିବା। ଅଳ୍ପ ଅଳ୍ପ ଯଦି ସର୍ଟେଜ୍ ହେବ ଯାଇକି ଆଣିବା। ତ କେମିତି ଅଛି? ଠିକ୍ ଅଛି? ହଁ, କେମିତି ଗୋଡ଼ ଅଛି? ଆକ୍ଚୁଆଲି ଗୋଡ଼ ମୁଁ ଦେଖେଇ ପାରୁନି। ଗୋଡ଼ ଦେଖେଇଲେ ଜାଣିଥିବେ ପଲିସି ବା ୟୁଟ୍ୟୁବ୍ ଗାଇଡ଼ଲାଇନ୍ସ ଥାଏ, ଷ୍ଟ୍ରାଇକ୍ ବଗେରା। ଏତେ ବଡ଼ ଫୁଲି ଯାଇଛି ସେ। ଆକ୍ଚୁଆଲି ହେଲା କେମିତି? ଆକ୍ଚୁଆଲି କ'ଣ ହେଲା?
मैं उधर लाइट दिया, नीचे वो जंप किया और घुस गया।
ଲାଇଟ୍ ଦେଲା, ଗଳି ପଡ଼ିଲା ଯେ ପଶିଗଲା ଦୁଇଟା ଲୁହା। ବହୁତ ସାରା ସାଙ୍ଗମାନେ ପଚାରୁଛନ୍ତି ଇଏ ଆପଣଙ୍କର କିଏ, କିଏ, କିଏ? କିଛି ତ ହାଇଡ୍ ହେଇକି ଥାଉ ନା, କିଛି ତ ଗୋଟେ ସ୍ପେଶାଲ ଇଏ ମୋର। ଆଉ କିଛି ଦିନ ପରେ ଆପଣ ଜାଣିବେ ଯେତେବେଳେ 10K pay ନାହିଁ, 50K, 50K ଯେଉଁଦିନ ହେବ ସେଇଦିନ ମୁଁ କହିବି ଇଏ ମୋର କିଏ।
10K पे पता जाएगा।
କିଏ କିଏ ଗେସ୍ କରନ୍ତୁ ସେ ପର୍ଯ୍ୟନ୍ତ ଆକ୍ଚୁଆଲି କିଏ ମୋର। ତ କିଛି ତ ସବୁ ଯଦି କିଛି ସସ୍ପେନ୍ସ ନଥିବ ମୁଭିରେ, କିଛି ତ ଭଲ ଲାଗିବ ନା। କିଛି ସସ୍ପେନ୍ସ ଥାଉ ନା। ଏଇଟା ଗୋଟେ ଆମେ ବି ଗୋଟେ ନୀତିଦିନିଆ ଆମର ଗୋଟେ ମୁଭି। ଛାଡ଼ ସେ କଥା, ସେ ଚାଲୁ ଚାଲୁ ଚାଲୁ, ଏ ଜାଣୁ 50K ପର୍ଯ୍ୟନ୍ତ ଏମିତି ହିଁ ଥାଉ, ଏମିତି ହିଁ ପାଗଳ ହେଇକି ଥାଉ। ଆପଣମାନେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ବହୁତ ଭଲରେ ଥିବେ ଆଶା କରେ ମୁଁ। ଆପଣ ବହୁତ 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 ଭଲରେ ଥିବେ। ମା ତାରିଣୀଙ୍କ ଦ୍ୱାରା ସମସ୍ତେ ଯେଉଁଠି ଯେମିତି ଥିବେ, ଯିଏ ବି ଯେଉଁଠି ଥାନ୍ତୁ, ବହୁତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଦେଖ ସେଇଠି ଦେଖିଲୁ କ'ଣ ଅଛି? ଦେଖ ସେଇଠି ଦେଖିଲୁ, ଏପଟେ ଆମେ ଏଗୁଡ଼ାକ ବସେଇଦେଲେ ବୋଲି ଏ ତର୍କିରେ କେଉଁଠି ଯାଇକି ଅଣ୍ଡା ଦେଇଛି ଦେଖ। ଦୁଇଟା ଅଣ୍ଡା ଆଣିନି, ନହେଲେ ସେଇଠି ଗୋଟେ ଜାଗାରେ ରଖିଦେବା ତାକୁ, ସେ ସେଇଠି ଅଣ୍ଡା ଦେଉ, ନହେଲେ ବସୁ ହିଁ ନାହିଁ। ଆଜିକେ 30 50ଟା କି 60ଟା ଅଣ୍ଡା ଦେଲେ ବସୁ ହିଁ ନାହିଁ। ନଅ ଅଣ୍ଡା ନାହିଁ ବୋଲି ବସୁନି। ତାକୁ ଗୋଟେ କାମ କର, 69। ଭାଇ, ଚାରିଟା ତର୍କି ନେଇ ଆସିବା ଆମେ, ପୁରା ଅଣ୍ଡା ହିଁ ଅଣ୍ଡା ହେଇଯିବ। ଏଇପଟେ ଯାଇକି ଦେଇଛି, କେଉଁ ପଟେ? ଏଇଟା ସାଇଡ଼୍ କଲୁ ଦେଖିବା, ସାଇଡ଼୍ କର, ସାଇଡ଼୍ କର ଦେଖିବା। ଏଇଠି କେଉଁଠି ଦେଇଛି? ଏଇ ଦେଖରେ, ସେଟା ପୁଣି ଇଏ ଭିତରେ ଦେଇଛି ପୁରା। ଏଭଳିଆ ବଡ଼ ପେଟିଟାରେ ଦୁଇଟା ହିଁ ଅଣ୍ଡା ଅଛି। ଏବେ ଦୁଇଟା ଅଣ୍ଡା ତାକୁ ଦେଇ ଦେଇଥିବା। ଯଦି ସେ ଆଉ ଅଣ୍ଡା ଦେଇକି ବସିଲା ତ ଭଲ କଥା, ନହେଲେ କ'ଣ କରିବା ପୁଣି? ଥାଉ, ତାକୁ ଭଲ ଲାଗୁଛି ତ ଅଣ୍ଡା ଦେବାକୁ, ସେ ଦେଉଥାଉ।
एक अंडा 50 रुपए का ही, जानते हो?
ଛେ, ରଖିଦେ। ବଢ଼ିଆ ସାଇଜ୍ କରି ତାଙ୍କ ପାଇଁ ବର୍ତ୍ତମାନ ଘର କରିଦେଲି ହେଲା। ସେ ଏଇଠି ଆରାମସେ ଅଣ୍ଡା ଦେବ, ଆଉ କିଛି ଅସୁବିଧା ନାହିଁ। ଆସ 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 ଆସ, କୁଆଡ଼େ ଗଲ, କୁଆଡ଼େ ଗଲ, କୁଆଡ଼େ ଗଲ, କୁଆଡ଼େ ଗଲ ସବୁ? ଆସ ଆସ ଆସ, ଆ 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 ଆ। ଏତିକି ନେଇଯା ବାବା, ଦେଇଦେବୁ ଗିନି ପିଗ୍କି ଦେଇଦେ ଏତିକି ହେଲା। ଆଜି ମନ୍ଥର ପ୍ରଥମ ଦିନ। ଆଜି ଯିବା ମୋ ଛୁଆମାନଙ୍କ ପାଇଁ, ସମସ୍ତଙ୍କ ପାଇଁ କିଣିକି ଆଣିବାକୁ ପଡ଼ିବ। ମାସକ ସାରାର ଖାଇବା ବା ଦାନା ହଉ, ବାଜରା ହଉ, ଗହମ ହଉ, ଯାହା ଦରକାର ମାସକ ସାରାର ମୁଁ କିଣିକି ଆଣି। ଏବେ ଯିବି ମାର୍କେଟ, ଯାହା ବଜରି ଦାନା ହଉ, ଗହମ ହଉ, ଯାହା ବି ହଉ, ଯାହା କିଣିକି ଆଣିବା ଏକାଥରେ ମାସେ, ତାକି ମାସେ ଯିବା ପାଇଁ ଟେନସନ୍ ନାହିଁ ମୋତେ। ପ୍ରଥମେ ଚାଲ ଆଗ କିଣିକି ଆଣିବା। ମାନେ ଏଇଟା ହିଁ ସବୁଠାରୁ କଷ୍ଟ, ପେନଫୁଲ୍। ପେନଫୁଲ୍ ତ ନୁହେଁ, ବଟ୍ ଏଇଟା ପାଇଁ ମୋତେ ସଞ୍ଚୟ କରିକି ରଖିବାକୁ ପଡ଼େ ନିଜ ରୋଜଗାରରୁ। ମୁଁ ଖାଏ ନ ଖାଏ, ମାସ ପାଇଁ ରହିଗଲେ ତାଙ୍କର ଆଉ କିଛି ଅସୁବିଧା ନାହିଁ। ଚାଲ, ବସ୍ତା ବସ୍ତା ସବୁ ଆଣିବାକୁ ପଡ଼ିବ। ଆସିକି ପହଞ୍ଚିଗଲି ପେଟ୍ ସପ୍ରେ। ଚାଲ, ପ୍ରଥମ କାମ ଆମର ସାର୍ ଆମ ପାଇଁ ଆଗ ଜଲ୍ଦି ଜଲ୍ଦି, ତୁମେ ଦୋକାନ ଏଇନା ଖୋଲୁଛ ତ ଆମକୁ ଜଲ୍ଦି ଦେଇଦିଅ, ଆମେ ଜଲ୍ଦି ଜଲ୍ଦି ପଳେଇବୁ। ଆମର ଟିକେ 10 କେଜି ଦେଇଦିଅ। ଏଇଟା କ'ଣ 1ରୁ?
1ରୁ 8 ଗ୍ୟାଙ୍ଗଟକ୍।
ଜାନୁଆରୀ 1ରୁ। ଆଚ୍ଛା, ହଉ, ଚଲୋ ଠିକ୍ ଅଛି। ଆମକୁ ଦେଇଦିଅ 10 କେଜି ବଜରି ଦାନା ଆଉ 5 କେଜି ସନଫ୍ଲାୱାର ସିଡ୍ସ ହେଲା। ଆଙ୍କ ପାଖରୁ ଆଗ ନେଇଯିବ, କିନ୍ତୁ ଦେଖିବା କ'ଣ କ'ଣ ଅଛି ତାଙ୍କ ପାଖରେ ଆଗ ଦେଖିଦେବା। ପଶୁ ପଶୁ ଗୋଟେ ବଢ଼ିଆ ଜିନିଷ ଅଛି। ଏଇଟା ଗୋଟେ ଦେଖ ରେ ବେଟା, ଫଣ୍ଟେଲଟା ଓ ଭାଇ, ହ୍ୱାଇଟ୍ କଲର୍। ଏଇଟା ପୁରା ଆଡଲ୍ଟଟା, ପୁରା ଆଡଲ୍ଟଟା।
ବେଙ୍ଗଲ ଫିଞ୍ଚେସ୍।
ହଁ, ବେଙ୍ଗଲ ଫିଞ୍ଚେସ୍ ଆମର ଅଛନ୍ତି। ଏଇଟା ଆଡଲ୍ଟ ଏଇଟା ହେଉଛି ଯେଉଁଟା ରେଡ଼୍ କଲର୍ ଅଛି, ଏଇଟା ଫିମେଲ୍। ଏଇଟା ପକ୍କା ତା ଛୁଆଙ୍କୁ ଖାଇବାକୁ ଦେଇକି ଏମିତି ହେଇଛି ହେଲା। ଖାଇବାକୁ ଦେଇକି ଭଲ ଦେଖାଯାଉଛି। ଅର୍ଡ଼ର ଆସିଛି ନା କି? ଆଚ୍ଛା, ଆଉ ଦୁଇଟା ଲଭ୍ ବାର୍ଡ଼ ଏଠି ଅଛନ୍ତି। ଏଠି ଦୁଇଟା ବେଙ୍ଗଲୀ ଫିଞ୍ଚେସ୍ ଅଛନ୍ତି। କ'ଣଟା ଏଇଟା? ଏଇଟା Oscar, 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 tiger Oscar, normal Oscar ଗୁଡ଼ା ବଡ଼ ବଡ଼ ହେଇଯାଇଛନ୍ତି ସବୁଠାରୁ। ଯାହାକୁ ଏଇଟା କିନ୍ତୁ ଭଲ ଲାଗନ୍ତି, ମାନେ ଯେତେ ଯାହାକୁ ଯେଉଁ ଦୋକାନରେ ବି ଦେଖ, ଏଇଟା ଭଲ ଲାଗନ୍ତି। ଏଠି ଏତେ ସାରା ମାଛ ରଖିଛି, ସେ ଭିତରେ ଗୋଟେ ମାଛ ଅଛି, ଆର ପୁଣି ଆଖି ବି ନାହିଁ ଗୋଟେ ପଟର ହେଲା। ତୋର ଆଖି କୁଆଡ଼େ ଗଲା ବେ? ଏଇଟା ବଢ଼ିଆ ଦେଖାଯାନ୍ତି, ଦେଖ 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 ଦେଖ, ବଢ଼ିଆ ଦେଖାଯାନ୍ତି ଏମିତି ପୁରା। ଏଇଟା ଆମ ବେଟା ଫିସ୍ ପାଇଁ ନେଇଯିବା। ସେଇଟା ଗୋଟେ ଛୋଟିଆ ଜାଗାରେ ଆକ୍ଚୁଆଲି ସେ ମାନେ ଗୟା କାମ ସେ ଯା ଫାଟିଗଲେ ତ ମୁଁ ନେବି ଥିବି, ଆଉ ମୁଁ ତ ନେବି ଆଉ ଯା।
ଗଲା।
ନାଇଁ, ସେ ଭିତରଟା।
नहीं, बीच वाला ये वाला।
ଏଇଟା ଗୋଟେ ନେଇଯିବା। ଏଇଟା ଗୋଟେ ଆମ ବେଟା ଫିସ୍ ପାଇଁ ନେଇଯିବା। ଆକ୍ଚୁଆଲି ବେଟାର କ'ଣ କି, ସେ କ'ଣ ହେଇଛି କି ତାର ଛୋଟିଆ ଜାଗାଟା ଭାଙ୍ଗି ଯାଇଥିଲା, ସେ ଦେଖାଯାଉନଥିଲା, ଚାରିପଟୁ ବଢ଼ିଆ ଦେଖାଯାଉଛି ତ ସବୁଆଡ଼ୁ। ହଁ, ଏଇଟା ନେଇଯିବା ହେଲା। ନଜରରେ କେମିତି ସବୁ ପଡ଼େବେ। ଆମେ ଏଇଟା ଆକ୍ୱାରିୟମ୍ ଦୋକାନ, ଏଇଠି ଆକ୍ୱାରିୟମ୍ କିଣିବାକୁ ଆଣିଛୁ, ମାଛ କିଣିବାକୁ ଧରିଛୁ। ଏଠି ଗୋଟେ ମାଛଟେ ଅଛି, ଦେଖ ମାଛ ମୋ।
ଚେଙ୍ଗ ମାଛ।
ଚେଙ୍ଗ ମାଛ ଏଇଟା ନା ଆଉ କି ମାଛ? ହଁ ବୋଧେ ଚେଙ୍ଗ। କେତେ ବଡ଼ଟା ବି ଶେଉଳଟା ନା କ'ଣ? ଏତେ ବଡ଼ ହେଇଛି ବି ଶେଉଳଟା, ଶେଉଳଟା, ଶେଉଳ ମାଛଟା ଏଇଟା। କୂଅ ଭିତରେ କ'ଣ ଖାଇକି ରହୁଛି? ଏଇଟା ଗୋଟେ ନେଇଯିବା, ଏଇଟା ନେଇଯିବା, କାହିଁକିନା ଥଣ୍ଡା ଦିନ ଆସିଲାଣି, ମୋର ହିଟର ବି ନାହିଁ, ଦେହ ଖରାପ ହେଇଯିବ କାଳେ କ'ଣ ଲଗେଇବା ପାଇଁ। ତ ଏଇଟା ବି ନେଇଯିବା, ଏଇଟା ବି ଲଗେଇଦେବା।
ଏଇଟା ନେଇଯିବା। ଏବେ ପେଟ୍ ସପ୍ରୁ କିଣା ସରିଲା ଯାହା ଯାହା କିଣା ହେବାର ଥିଲା। ଏବେ ଚାଲିବା ଆମେ ଯିବା ଡେଲି ମାର୍କେଟ। ଡେଲି ମାର୍କେଟ ଭିତରୁ ବାଜରା, ଗହମ ଯାହା ଯାହା ଦରକାର ଥିଲା ତଳ କୁକୁଡ଼ାମାନଙ୍କ ପାଇଁ, ସେଗୁଡ଼ାକ ବି ନେବା। କୁକୁଡ଼ା ହଂସମାନଙ୍କ ପାଇଁ ସେମାନେ ଚାଲ କିଣିକି ନେବା। ସେଗୁଡ଼ା ପହଞ୍ଚିଗଲେ ଏବେ ମାର୍କେଟରେ। ଏବେ ନେବା ଗହମ, ବାଜରା, ମକା ଆଉ ଡାଲି ବଗେରା, ମୁଗ, ଯାହା ଯାହା ଦରକାର। ଆମକୁ ଦିଅ ଗୋଟେ ବସ୍ତା ବାଜରାଟା, ଗହମଟା ଦେଇଦିଅ 10 କେଜି। ଚାଲିଲୁ ଆମେ ସବୁ କିଣାକିଣି କରି। ଆଗରେ ଏତିକି ଭର୍ତ୍ତି ହେଇଛି, ଆରବୁ ପୁଣି ଏତିକି ଧରିଛି। ପୁଣି ଆଉ ଗୋଟେ କଥା କ'ଣ କରିଛେ ଆମେ? ଆମେ ଆଉ ଗୋଟେ ଭୁଲ କରୁଛୁ, ଭୁଲି ଦେଇ ଆସିଛୁ। ଯେଉଁ ଜାଗାରେ କିଣିଲୁ ସେଇ ଜାଗାରେ ଭୁଲି ଦେଇ ଆସିଛୁ। ପୁଣି ସେଠି ଯିବ ବଜରି ଦାନା ତାକୁ ସବୁ ଭୁଲି ଦେଇ ଆସିଛୁ ସେଇ ଦୋକାନ, ସେଠୁ ଯାଇ ଆଣିବାକୁ ପଡ଼ିବ। ଭାଇ ସରି ହୋ, ଭୁଲିଗଲୁ, ଆଉ ଥରେ ଆଣିଦିଅ। କ'ଣ କରୁଛ ଏଇଟା ବି? ମାଛ ପାଇଁ ଆମେ ତ ଭୁଲିଗଲୁ, ପୁଣି ସବୁ କିଣାକିଣି କରି ପୁଣି ଧରି ଧରିକି ସବୁ ଧରି ଧୁରାକିରି ପୁଣି ଆଉ ଥରେ ଆସିବାକୁ ପଡ଼ିଲା। ଆଉ କ'ଣ କରିବୁ, ଭୁଲି ଯାଇଥିଲୁ। ଦିଅ ଦିଅ, ଜଲ୍ଦି ଦିଅ, ଟିକେ ଥୋଇଦିଅ ଆମର ମଝିରେ ଟିକେ ଥୋଇଦିଅ। ଆମର ଜାଗା ନାହିଁ ଏଠି, ମଝିରେ ତା ଉପରେ ଧରେଇ ଦିଅ, ତାକୁ ଧରେଇ ଦିଅ। ହଁ, ଧରେଇ ଦିଅ ଟିକେ। ହୁଁ, ଆଉ ମୁଁ ଓହ୍ଲଉଛି, ତୁ ବାଗେଇ ବସ୍ତା ହେଲା। ମୁଁ ଓହ୍ଲଉଛି, ତାପରେ ଓହ୍ଲେଇବୁ। ହଁ ହେଲା। ତା ଗୋଡ଼ଟା ବି ଠିକ୍ ନାହିଁ, ଦେହଟା ବି ଠିକ୍ ନାହିଁ, ଖାଲି ନେଇକି ଯାଇଛି। ଆଉ କିଛି ଅପସନ୍ ମୋ ପାଖରେ ନାହିଁ, କେହି ନାହିଁ ବୋଲି ନେଇକି ଯିବା କଥା। ଏତେ ସାରା ଜିନିଷ ସବୁ ମାସକ ପାଇଁ ନେଇ ଆସି ଦେଖିବା। ଆଉ 8-10 ଦିନ ମେ ବି ସର୍ଟେଜ୍ ହେଲେ ଆଉ ଥରେ ଯାଇକି ଆଣିବା। ଅଳ୍ପ ଅଳ୍ପ ଯଦି ସର୍ଟେଜ୍ ହେବ ଯାଇକି ଆଣିବା। ସବୁ ନେଇ ଆସିଛି, ମୋ ହିସାବରେ ତ ମାସେ ପାଇଁ ଆଣିଛି। ଦେଖିବା ମାନେ କ'ଣ କହିବି, ଆପଣମାନେ ଭାବୁଥିବେ ଏଇଠି ଗୋଟେ ପ୍ରଶ୍ନ ଆପଣଙ୍କୁ ଆସୁଥିବ ମନରେ କି ଏତେ ପଇସା ଆଣୁଛୁ କେଉଁଠି? କିଛି ଆଣୁନି ଭାଇ, ମୁଁ ଖଟିକି ରୋଜଗାର କରେ, ନା କି ମୋର ଆଡ଼ୁ ସାଡ଼ୁ ବିଜନେସ୍ ଅଛି। ଖାଲି ଗୋଟେ ହିଁ ଜିମ୍ ଅଛି ମୋର ଗୋଟେ, ଯେଉଁଟାରେ ମୁଁ କିଛି କିଛି ପଇସା ଆଣେ ଆଉ ସେଇ ପଇସାରୁ କିଛି ଏମାନଙ୍କ ପାଇଁ, ସମସ୍ତଙ୍କ ପାଇଁ କିଛି କିଛି ସଞ୍ଚୟ କରି ଆଣେ। ମାସକୁ କେତେ ଟଙ୍କା ଖାଉଥିବେ ଇମାଜିନ୍ କରନ୍ତୁ। ଏଇଟା ତ ବଢ଼ିଆ ଦେଖାଗଲା ରେ। ଏଇଟା ମାଛଟା ବି ପୁରା କ୍ରିଷ୍ଟାଲ କ୍ଲିୟର।
और भी होता है ना, ये वाला मस्त दिखता।
କିନ୍ତୁ ପ୍ରୋବ୍ଲେମ୍ କ'ଣ ଜାଣିଛ ନା? ଏଇଟାକୁ ଦେଖ, ସିଏ ସେ ମାଛଟାକୁ ଦେଖିକି ହେଲା, ସିଏ ତା ଦେହରେ ହାତ ମାରିଛି, ଆକୁ ପକେଇଦବ, ପୁରା ଭାଙ୍ଗିଦବ, ଲାଷ୍ଟକୁ ମାଛଟା ଖାଇଦବ ଏଇଟା ହେଲା। ଇଏ ବଢ଼ିଆ ଦେଖାଗଲା ଏଇଟା, କିନ୍ତୁ ବଢ଼ିଆ ଦେଖାଗଲା, ମସ୍ତ ଦେଖାଗଲା। ଟୁନଟୁନୁ, ଆମ ଟୁନଟୁନୁର ଆମ ସମସ୍ତଙ୍କଠୁ ବେଶୀ ଫ୍ୟାନ୍ ବୋଧେ ଟୁନଟୁନର। ମାନେ ଆମେ ସମସ୍ତେ ଯେତିକି ଭଲ ପାଇବା ଆ ପାଇଁ ପାଉଛେ ନା, ମୁଁ ବୋଧେ ଲାଇଫ୍ରେ ଏତିକି କେବେ ଭଲ ପାଇବା ପାଇନଥିଲି କି ମୁଁ ଯେଉଁଦିନ ଆଣିବାକୁ ଯାଇଥିଲି ୟାକୁ, ମୁଁ କେବେ ଭାବିନଥିଲି କି ଇଏ ଷ୍ଟାର୍ ହେଇଯିବ, ହଁ, ଆମମାନଙ୍କୁ ପଛରେ ଛାଡ଼ିଦେବ। ନାଇଁ କି ବେ ନା? କେତେ କୁଆଡ଼ୁ ଆକୁ ଦେଖିବାକୁ ଆସୁଛନ୍ତି, କେତେ କ'ଣ କରୁଛନ୍ତି। ଇଏ ତ ଷ୍ଟାର୍ ହେଇଗଲା। ଇଏ ତ ଷ୍ଟାର୍ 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 ଷ୍ଟାର୍ଟା। ଏଇଟା ଷ୍ଟାର୍ଟା। କେଉଁ ଷ୍ଟାର୍ଟା ତୁ? ହେ ଉପର ଷ୍ଟାର୍ଟା ନା ତଳ ଷ୍ଟାର୍ଟା? ତୁ କେଉଁ ଷ୍ଟାର୍ଟା? ଇରେ ବାବା, ଇଏ କିଏ କି? ଇଏ କିଏ? ଇଏ କିଏ? ଚାଲ, ଆମେ ଗୋଟେ କାମ କରିବା ହେଲା। ତୁ ମୋ ସାଥିରେ ଏଇନା ଟିକେ ଦୌଡ଼ୁଥା, ଏଇ ଛୁଆମାନଙ୍କୁ ଟିକେ ଦୌଡ଼ୁଥା। ମୁଁ ଖାଲି ଦୁଇଟା ପାରାକୁ ସେପଟକୁ ସିଫ୍ଟ କରିଦେବା, ଯେଉଁମାନେ ଛୁଆ ଦେଉନାହାନ୍ତି ହେଲା। ଚାଲ, ପାରା ଦୁଇଟା ସିଫ୍ଟ କରିଦେବା। ଆକ୍ଚୁଆଲି ଦୁଇଟା ପେୟାର ଅଛନ୍ତି ଅଣ୍ଡା ଦେଲା ବେଳେ, ଆଉ ବାକି ଗୁଡ଼ା ତ ପେୟାର ନାହାନ୍ତି। ତେଣୁକରି ଲୋଟଣୀ ଗୋଟେ ଆଉ ସିରାଜି ଗୋଟେ, ଏ ଦୁଇଟା ହିଁ ପେୟାର ଅଛନ୍ତି। ସେ ଦୁଇଟାକୁ ସିଫ୍ଟ କରିଦେବା, କାରଣ ଶୀତ ଦିନ ଏଇ ଟାଇମ୍ରେ ଯାହା ଛୁଆ ଦେବେ ଦେବେ, ପରେ ତ ଛୁଆ ଦେଲେ ଆଉ ମାନେ ଛୁଆ ଗୁଡ଼ାକ ଠିକ୍ସେ ହେବେନି। ସେ ଦୁଇଟାକୁ ଚାଲ ସେଇ ଭିତରେ ସିଫ୍ଟ କରିଦେବା। ଆମ ବାଜିଗର ବାବୁ କେତେ ବଡ଼ ହେଇଗଲାଣି ଦେଖୁଛନ୍ତି ତ? ବାଜିଗରର କଲର୍ ଟିକେ ଟିକେ କିନ୍ତୁ କେମିତି କେମିତି ଅଲଗା ଅଲଗା ଟାଇପ୍ର ଆସିଲାଣି। ମାନେ ସେ ଗୋଟେ ଅଲଗା କଲର୍ ଥିଲା, ଏବେ ଆଉ ଗୋଟେ ଅଲଗା କଲର୍ ହେଇଗଲାଣି। ବାଜିଗର, ତୁ କେମିତି ଅଛୁ କିରେ? ତ ଆମ ସୌଦାଗରଟା ସବୁବେଳେ ଦେଖୁଛନ୍ତି ତ ସମସ୍ତେ, ଆପଣମାନେ କମେଣ୍ଟ କରୁଛନ୍ତି ବାଜିଗରକୁ ଭିଡ଼ିଓରେ ଆଣନ୍ତୁ ବାଜିଗରକୁ। ଏଇଟା ବାଜିଗର କୁଆଡ଼େ ଯାଏନି, କୁଆଡ଼େ ଦେବି ମୋ ଛୁଆକୁ? ମୁଁ କାହାକୁ ଦିଏନି କି କିଛି ବିକେନି। ବାସ୍ ସେମିତି ମଜବୁର ହେଲେ ସେ କୁକୁଡ଼ାଟା ଦେଇଦେଲି, ନହେଲେ ସେତିକ ବି ଦେଇନଥାନ୍ତି, କାରଣ ମାନେ ବହୁତ ରାଗିଥିଲା ଆଉ ସେ ବହୁତ ମାରୁଥିଲା ଛୋଟଟାକୁ। ମୁଁ ଖାଲି ଡରିକି ଦେଇଦେଲି କି ତାକୁ ବଞ୍ଚେଇ ପାରିବିନି ବୋଲି, ନହେଲେ ମୋ ଜୀବନକୁ ମାନେ ସମସ୍ତେ ମୋ ପାଇଁ ଛୁଆ। ସିଏ ଯେମିତି ସିଏ ସେମିତି। ଦେଖୁନ ଇରେ ମାନେ କ'ଣ କିରେ ତମର ହେଉଛି କ'ଣ? ଦୁଇଟା ପେୟାରକୁ ନେଇବା, ଗୋଟେ ସିରାଜି ପେୟାରଟା ପ୍ଲସ୍ ଆଉ ଗୋଟେ ଲୋଟଣୀଟା ହେଲା। ତାଙ୍କୁ ମୁଁ ଅଲଗା କରିବା ରିଜନ୍ ଥିଲା କି ଏମାନେ ଟିକେ ସେଇଠି ପତଳା ହେଇଯାଉଥିଲେ, ମାନେ ବୁଢ଼ା ପାରାଙ୍କ ସାଥିରେ ଇଏ କମ୍ ଖାଉଥିଲେ, ଯାହାଫଳରେ ପତଳା ହେଉଥିଲେ। ଫିର୍ ବି ଚାଲ ଆଙ୍କୁ ଆଡ଼ଜଷ୍ଟ କର, ଅଧିକା ଖାଇବାକୁ ଦେ। କ'ଣ ହେଉଛି ତୋ ଦେହ ଭଲ ନାହିଁ? ଚାଲିପାରୁଛୁ? ହଁ, କ'ଣ ହେଉଛି? ଦେହ ଭଲ ନାହିଁ? ଆରୁଟା ବହୁତ କାନ୍ଦିଛି ଆଉ ସତରେ ମୁଁ ଦେଖେଇ ପାରିଲିନି ଭିଡ଼ିଓରେ। ଆଉ ଯଦି ରକ୍ତ ଫକ୍ତ ଦେଖେଇଥାନ୍ତି କେତେ ଯେ ଥିଲା, ଆମ ଲାଟିନ୍ଠୁ ଆରମ୍ଭ କରି ଏଭ୍ରିଥିଙ୍ଗ। ଫାଷ୍ଟ ଆଗ ଛାଡ଼ିବା, ତାପରେ ତାଙ୍କ ପାଇଁ ଘର ଚୁଜ୍ କରିବା। ଏବେ ଛାଡ଼ି ଦେଇଥା ଏଇଠି ହେଲା। ଏବେ ତ ଫିଲହାଲ ଏଇଠି ଛାଡ଼ି ଦେଇଥା, ମୁଁ ସାଙ୍ଗେ ସାଙ୍ଗେ ଆସେ। ସେ ଅପେକ୍ଷା କିନ୍ତୁ ବ୍ଲାକ୍ ଗୁଡ଼ା ବହୁତ ସୁନ୍ଦର। ବ୍ଲାକ୍ ଫଣ୍ଟେଲ୍ ଗୁଡ଼ା ଦେଖ କେତେ ସୁନ୍ଦର ଇଏ, ତାର ସୌନ୍ଦର୍ଯ୍ୟର କୌଣସି କମି ନାହିଁ।
ये देखो।
ଚାଲ।
हमारा।
ଇଏ ସିଲଭର, ଇଏ ଗୋଟେ ସିଲଭରଟା। ଏ ଦୁଇଟା ଚାଲ ଛାଡ଼, ଆଗ ସେମାନେ ତାଙ୍କ ନିଜ ଘର ଚୁଜ୍ କରନ୍ତୁ। ସେ ତଳେ ଚୁଜ୍ କରିଦେ, ଚୁଜ୍ ତଳେ ରଖିବା ଯେ ଏ ଦୁଇଟାକୁ ଏମାନେ ବହୁତ ଜଲ୍ଦି ଅଣ୍ଡା ଦେବେ ହେଲା। ସେ ତାଙ୍କ ଘର ବି ଚୁଜ୍ କରିଦେବେ। ମୋ ସାଙ୍ଗେ ସାଙ୍ଗେ ଯାଉ ଯାଉ ତ ସେ ଘର ଚୁଜ୍ କରିଦେଲେ ରେ। ଆଉ ସେଇଟାକୁ ସେଇଥିରେ ବନ୍ଦ କରିଦେ ହେଲା। ସେଇଟାକୁ ସେଇଠି ବନ୍ଦ କରିଦେ, ଏଇଟାକୁ ସେଇଠି ବନ୍ଦ କରିଦେ। ଯେଉଁଠି ସେମାନେ ଘର ଚୁଜ୍ କରୁଛନ୍ତି ସେଇଠି କରନ୍ତୁ। ବଟ୍ ରଖିଦେଲି, ଏ ଦୁଇ ଜଣଙ୍କୁ ରଖିଦେବା ଏଇଟା। ବହୁତ ଜଲ୍ଦି ଜଲ୍ଦି ଛୁଆ ଦିଅ ହେଲା, ସେଠି ଇଏ କରନି। ଏତେ ବଡ଼ ଜାଗା ଦିଆହେଇଛି ତୁମକୁ, ଏଇଠି ହିଁ ଛୁଆ ଦିଅ, ଆଉ ଗୋଟେ ଗୋଟେ ଛୁଆ ଦିଅ।
ଆଉ ତୁମେ ବି ମୁଁ ଆଙ୍କର ମୁଁ ଆଜି ପର୍ଯ୍ୟନ୍ତ ବି ଗୋଟେ ବି ଛୁଆ କରିନି। ଟିକେ ଛୁଆ ଜଲ୍ଦି ଜଲ୍ଦି କରିଦିଅ। ହଁ, ମୁଁ ଜାଣିନଥିଲି ଆକ୍ଚୁଆଲି ଏଇଟାକୁ ରେନବୋ ବଜିସ୍ କହନ୍ତି। ଆପଣମାନେ କମେଣ୍ଟ ଦେଖି ଆଜି ଭାବୁଛି ଏଇଟା ସତରେ ରେନବୋ ବଜିସ୍ କି ନାହିଁ। ଟିକେ ଦେଖିବା, ତାକୁ ତ ସ୍ପେଶାଲ କେୟାର କରିବାକୁ ପଡ଼ିବ। ମୁଁ ତ ନର୍ମାଲ ଭଳିଆ ଛାଡ଼ି ଦେଇଥିଲି ତାକୁ। ଏତେ ଛୋଟ ଅଛନ୍ତି, ଏତେ ଛୋଟ ବେଳୁ ଥୋଡ଼ି ନା କଲର୍ ଆସନ୍ତି। ଆଉ ଟିକେ ପରେ ବଡ଼ ହେବେ, ବଡ଼ ହେଲେ ଆଡଲ୍ଟ ହେଲେ ଆକୁ ଏଇଭଳିଆ ହିଁ ଛୁଆ କରିବା ସବୁ। ଗୋଟେ କାମ କରିବା, ଆ ମାଆକୁ ବାପାକୁ ଅଲଗା କରିଦେବା କାଲି। ମିଲେ ଆସିବେ କି କ'ଣ ହେବେ ତ ଜଣା ନାହିଁ, କିନ୍ତୁ ଭାରି ସୁନ୍ଦର ଦେଖିବାକୁ। ପୁରା ଛୋଟ, ମାନେ 2 ଦିନ ହେଲା ହାଣ୍ଡିରୁ ବାହାରିଛନ୍ତି। ଆଉ ଟିକେ ବଡ଼ ହେଲେ ଆହୁରି ବଢ଼ିଆ ଦେଖାଯିବ। କିଛି ଦିନ ଯାଉ, ଆଙ୍କ ସାଥିରେ ରଖିବା, ତାପରେ ଆକୁ ଚେଞ୍ଜ କରିବା ହେଲା। କେତେ ସୁନ୍ଦର ଏଇଟା, ବହୁତ ସୁନ୍ଦର ଏଇଟା। ଏଇଟା ଖାଲି ବଡ଼ ହେଇଯାଆନ୍ତୁ ନା, ତାପରେ କେମିତି ଲାଗିବେ। ୱାଓ, ଏଇଟା ସତରେ ବହୁତ ସୁନ୍ଦର। ଦେଖି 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 ଦେଖି।
इन दोनों बच्चे को हैंड करना चाहिए था।
ମୁଁ ଆକ୍ଚୁଆଲି ଜାଣିନଥିଲି ଏଇଟା କେଉଁ ଟାଇପ୍ର ହେବ ବୋଲି। ମୁଁ ଦେଖି ବି ନଥିଲି। ମୁଁ ନର୍ମାଲ୍ ଭାବୁଥିଲି, ବହୁତ ନର୍ମାଲ୍ ଭାବୁଥିଲି, କାଜୁଆଲ୍ ନେଇଯାଇଥିଲି। ଏଇଠି ବସିବ କି? ସେଇଠି ତମେ ଭିତରେ ବସିବ କି? ବସିବ? ଏ ଭିତରେ ବସିବ? ବସିବ କି ଯଦି କୁହ। ବସିବନି? ବସିବ ନାହିଁ? ବସିବ ନାହିଁ? ବସିବ ନାହିଁ? ବସିବ ନାହିଁ ତମେ? ନାଇଁ ବସିବ? ହଉ ବସ। ନାଇଁ ବସିବ ତମେ, ଏଇଠି ବସ। ଚାଲ ଆମ ଘରକୁ ଯିବା। ତମେ ଏଇଠି କିଛି ଦିନ ଖାଇକି ଆଉ 8-10 ଦିନ ବଡ଼ ହେଇଯାଅ, ତାପରେ ଯିବା ହେଲା। ଏଇଭଳିଆ ଛୁଆ ବାହାରିଛନ୍ତି, ଏଇଭଳିଆ ଛୁଆ, ଏଇଭଳିଆ ଛୁଆ, ଏଇ ରେନବୋ ଟାଇପ୍ର ଛୁଆ। ଏଇ ଦୁଇଟା ହେଉଛି ତା ମା ବାପା। ଗୋଟେ ଅଛି ଯେଉଁଟା ଏଇଟା ମଝିଟା ତାଙ୍କ ଛୁଆଟା ହେଲା, ସିଏ ନୁହେଁ। ଏଇଟା ଅଲିଭ୍ ଗ୍ରୀନ୍ଟା ଆଉ ଏ ସ୍କାଏ ଟାଇପ୍ର ଯେଉଁଟା ନାହିଁ, ସ୍କାଏ ଟାଇପ୍ର ଏଇଟା। ତମେ ସବୁ ଏତିକି ଘର ଛଡ଼ା ହେଇଗଲ ହେଲା। ଅବାଡ଼ୁଆ ତମେ ତାକୁ ସବୁ, ତମ ନାଁ ସବୁ ଅବାଡ଼ୁଆ। ତ ଆମ ଗାଁରେ ତମ ନାଁ କ'ଣ ଜାଣିଛନ୍ତି? ଅବାଡ଼ୁଆ, ଅବାଡ଼ୁଆ ଭୂତ ନା କ'ଣ କହନ୍ତି ମୁଁ ବୁଝିପାରୁନି। ମୋ ଜେଜେମା କୁହେ ବାଡ଼ୁଆ ଭୂତ। ହଁ, ବାଡ଼ୁଆ ଭୂତ, ବାଡ଼ୁଆ ଭୂତ ହେଇ ମରିବୁ, ବାଡ଼ିଖିଆ ତୁ ବାଡ଼ୁଆ ଭୂତ ହେଇ ମରିବୁ। ମୋ ଜେଜେମା ମୋତେ ଏମିତି କୁହେ। ତମେ ସବୁ ସେମିତି ହେବନି। ମୁଁ ତମ ପାଇଁ ମାନେ ବାଡ଼ୁଆ ଭୂତ ହେବାକୁ ତମକୁ ଦେବିନି ଯେ, ଟିକେ ଟାଇମ୍ ଲାଗୁ, ତମ ପାଇଁ ଆଣିବି ହେଲା। ଖୋଜି ଖୋଜାକରି ବୋହୂ ଆଉ ଜୋଇଁ ସବୁ ଖୋଜିବି, ସମସ୍ତଙ୍କର ବାହାଘର କରିବି, ତମେ ଚିନ୍ତା କର ନା। ଆଣିବି ଆଣିବି, ବାଡ଼ୁଆ ଭୂତ ତମକୁ ହେବାକୁ ଦେବିନି। ଦେଖିବୁ କିଏ ଗୋଟେ ଅଛି ସେଠି, ଦେଖିବୁ ଦେଖିବୁ କି? ମୁଁ ଦେଖାଉଛି, ଦେଖିବୁ ଖାଲି ହେଲା। ସେଇ ପାଟକୁ ନା ଆସିକିରି ଟୁଣଟୁଣୁ, ସେଠି କିଏ ବସିଛି ଦେଖେ। ଏଇଟା କିଏ ରେ ଟୁଣଟୁଣୁ? ଏଇଟା ରାକ୍ଷସଟା, ତୁ ଆକୁ ଚିହ୍ନି ଦେଇଥା ଏବେ ହେଲା। ଟିକେ ଖାଲି ବଡ଼ ହେଇଯା, ତାକୁ ତୁ ଗୋଡ଼େଇବୁ ହେଲା। ଦେଖିଦେଲା ପିଟୁ, ତାକୁ ଦେଖିଦେଲା। ଏଇନା ଆମେ ଭାଇ ସାହାବ, ଏଇନା କେମିତି ଦେଖୁଛି ତାକୁ ସେ। ଗୋଟେ ଜୀବନରେ ଥରେ ମାରିଛି ଯେ, ଥରେ କାମୁଡ଼ିକି ମାରିଛି ଯେ ମୋର ଗୋଟେ ଚ୍ୟାନେଲ୍ ବନ୍ଦ କରିଦେଇଛି ଆର କାମୁଡ଼ା ଯୋଗୁଁ। ଆର ଗୋଟେ ବିଲେଇ କାମୁଡ଼ା ଯୋଗୁରୁ ମୋର ସେ ଚ୍ୟାନେଲ୍ ହିଁ ବନ୍ଦ ହେଲା। ଆଉ ତୁ ଆଉ ଭୋକନି ମୋର ଆଉ ଏଇଟା ଚ୍ୟାନେଲ୍ ମୁଁ ବନ୍ଦ କରିବାକୁ ଚାହୁଁନି। ମୁଁ ବହୁତ କଷ୍ଟରେ କରିଛି ରେ ବାପା ଏଇ ଚ୍ୟାନେଲ୍ଟା। ଥାଉ ସେତିକି, ତୋର କାମୁଡ଼ା ସେତିକି ଥାଉ। ହଉ ହେଲା ହେଲା, ହଉ ହେଲା ହେଲା ହେଲା। ନି ଭାଇ, ପଳେଇଲା ନା ସେ? ହଁ, ସେ ତାକୁ ଏମିତି ଭୋକିଲା, ସତରେ ସେ ପଳେଇଲା ହେଲା। ସେ ସମସ୍ତଙ୍କୁ ହଇରାଣ କରିଦେଉଛି, ଦେଖୁଛୁ ନା ଟୁନଟୁନକୁ ହେଲା, କାହାରିକୁ ସେ ଛାଡ଼ୁନି। ମାନେ ଗୋଟେ ସେ ସମସ୍ତେ ଧରିଲେ ତାକୁ, କାହାରିକୁ ଖୁଆଇ ବି ଦେବନି ଏବେ। ଯା ତାକୁ ଭିତରେ ପୁରେଇ ଦା, ଭିତରେ ପୁରେଇ ଦେ, ଯା ତାକୁ। ତୁ କେତେ ବଡ଼ଟା କିବେ, ସମସ୍ତଙ୍କୁ ହଇରାଣ କରିଦେଉଛୁ। କେତେ ବଡ଼ଟା ତୁ ବାବା, ଛାଡ଼ି ଦିଆଯିବ ତୋତେ? ହଁ, ତୋ ନାକରେ କ'ଣ ଲାଗି? ଟୁନଟୁନ, ଶୁଣ ଟିକେ, ଶୁଣ ଟିକେ, ତୁ ଏତେ ବାଳୁଙ୍ଗାଟା କେଉଁଠି ଛାଡ଼ି ଦିଆଯିବ ତୋତେ? ନାଇଁ ରହିବୁ ଏଠି, ସମସ୍ତଙ୍କୁ ଗୋଡ଼େଇବୁ। ସେ ଗୋଡ଼େଇବାଟା ତୋତେ ଠିକ୍ ଲାଗିବ? ଏଇଟା ଠିକ୍ ଦେଖୁଛୁ, ଠିକ୍ ଅଛନ୍ତି।
बहुत हो गए।
କେମିତି?
बहुत हो गया, हमने लाई नहीं। देखो मैं ये क्या जुगाड़ किया।
ଇଏ କ'ଣ କରୁଛୁ ଏଥିରେ?
ये मतलब पानी के अंदर वो टिक्स वाला पाउडर मिला दिया।
ପାଉଡ଼ର ମିଶାଇ ଦେଇଛୁ, ଟିକ୍ସ ବାଲା ପାଉଡ଼ର ତା ଦେହରେ ଆଣି ଟିକ୍ସ ଯଦି ଗୋଟେ ଗୋଟେ ବାହାରୁଛି ସେଇଥିରେ ପୁରଉଛୁ। ମାନେ ତୋର ଏତେ ସବୁ ଆଇଡ଼ିଆ ଆସେ କେଉଁଠୁ? ତାକୁ ଗୋଟେ ଥର ଗାଧେଇ ଦେବା, ଗୋଟେ ଅଛି ଇଏଟା ମାରିଦେବା, ସେ ପଳେଇବେ। ସେ ଯେଉଁ ଆମେ ଯେଉଁ ମାନେ ବହୁତ ଦିନ ହେଲା ଗାଧେଇନି, ଯେଉଁ ବର୍ଷା ଫର୍ଷା ନା, ସେଇଥିପାଇଁ ସେମିତି ହେଇଛି। ତାକୁ ପକେଇଦେ।
नहीं, वो जो बकरी आ गया ना।
ହଁ, ଯେବେଠୁ ଆମର ସେ ଯେଉଁ ଛେଳି ଆସୁଛନ୍ତି ଯେଉଁଦିନ, ସେଇଦିନ ତାର ଟିକ୍ସ ହେଇଯାଉଛି, କାରଣ ଛେଳିରେ ବହୁତ ସାରା ଅଛନ୍ତି ଟିକ୍ସ, ବୁଝିପାରିଲୁ ନା? ପିଟୁଟାକୁ ଜମା ବସେଇ ଦେଉନାହାନ୍ତି ହେଲା। ମାନେ ଆସିବେ ମାନେ ସ୍କୁଲ ଏତେ ବାଳୁଙ୍ଗା। ତମକୁ କ'ଣ ଆମ ଗାଁରେ କହନ୍ତି ଜାଣିଛ ନା ଭାଇ? ଆମର କ'ଣ କହନ୍ତି ଶୁଣ ଟିକେ, ଯେଉଁ ଚିଲଉଛ, ବସେଇ ଦେଉନ, ଆମ ଜୀବଜନ୍ତୁ ସବୁ ହଇରାଣ କରୁଛ, କ'ଣ କହନ୍ତି ଜାଣିଛ ନା ଭାଇ? ମୁଁ ଡ୍ୟାସ୍ ପୂରଣ କରିଦେବି, ପିଲାମାନେ ସବୁ କହିବେ ହେଲା, ଆମ କମେଣ୍ଟ ବକ୍ସରେ କହିବେ ତମକୁ କ'ଣ ତମେ ସବୁ ହେଲା। ଏ ସବୁ ଦିଗ ହେଲା, ମାନେ ସତରେ ଖରାବେଳେ ମାନେ କହନ୍ତିନି ଏଗୁଡ଼ାକ ବାଳୁଙ୍ଗା ତମମାନଙ୍କୁ ସବୁ ରହିଥାଅ, ହଇରାଣ କରୁଛନ୍ତି। ଏପଟେ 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 ଦେଖ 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 ଦେଖ, ଟିକେ ତ ଦୌଡ଼ିଲେ ଦୌଡ଼ିଲେ, ଆକୁ ଟିକେ ଦେଖ ତ, ଆକୁ ଦେଖ ଭାଇ, ପୁରା ଉଡ଼ି ଛାଡ଼ିଛନ୍ତି ଏକାଥରେ। ଆଉ ଆସି ହଇରାଣ କରିବ, ଆଉ ହଇରାଣ କରିବ ଆସିକି। ଆଉ ଆଜି କେତେ ସମୟ ଖୋଲା ହେଇଥିଲା କି ଡୁଗୁଟା? ହେଁ, 10 ମିନିଟ୍, 10 ମିନିଟ୍ କେତେ ଖାଇକି ଛାଡ଼ିଥିଲା ବୋଧେ ଖୋଲିବାକୁ। ଆଜି କ'ଣ କରିଛି? ତିନିଟା ହେଲା। ଇଏ ଗୋଟେ ଭାଇ, ଏଇଟା ନୂଆ ବୋଟଲ, ଏଥିରେ ମୁଁ ପାଣି ପିଇକି ଆଜି ହିଁ ରଖିଥିଲି। ଡୁଗୁ, ତୁ କ'ଣ ହେଉଛି ବି ଛୁଆଟୁ ହେଲା। ଇଏ ମାନେ ପିଟୁର ବେଲ୍ଟ, ୟାକୁ ବି ଖାଇ ଦେଇଛି ହେଲା। ଆଉ ଇଏ ଡବାଟା, ପ୍ରୋଟିନ୍ ଡବାଟା କେଉଁଠୁ ଗୋଟେ ପାଇଛି। ଏଇଟା କିନ୍ତୁ ଭଲ ଥିଲା ହେଲା। ମୋ ଜୋତା ଏଇଟା ବି ପିସ୍। ଆଉ ମୁଁ ନିଜେ ତ ପିନ୍ଧିଛି, ମୁଁ ନିଜେ ବି ଦେଖିନି ଏଇଟା କେତେବେଳେ କ'ଣ କରିଛି। ମୋ ଜୋତା ବି। ଡୁଗୁ, ତୁ ମାନେ କିଛି ନ ଜାଣିଲା ଭଳିଆ ଏମିତି ହେଉଛୁ। ସତରେ କିଛି ଜାଣିନୁ ତୁ? ତୁ ସତରେ ଜାଣିନୁ?
ଏଇଟା କ'ଣ କରୁଛୁ ତୁ ଜାଣିନୁ? ମାନେ ବଟଲ, ଇଏର ପିଟୁର ବେଲ୍ଟ, ଲାଷ୍ଟକୁ ମୋ ଜୋତା। ହଁ, ମୋ ଜୋତା ବି ଲାଷ୍ଟକୁ। କ'ଣ କହିବି ଆଉ, କ'ଣ କହିବି ଆଉ? ଜୀବଜନ୍ତୁ ଭଲ ପାଉଛି, ରଖିଛି ଆଣିକି ସାଥି ପାଖରେ, ଆଉ କ'ଣ ଗାଳି କରିବି ନା ପିଟିଲି ନା ମାରିବି, କ'ଣ କହିବି ଆଉ? ଇଏ ଆକ୍ଚୁଆଲି ଏମିତି ହେବାର ରିଜିନ୍ ହେଉଛି, ମାନେ ଜେନୁଇନଲି ଭାବିଲେ କ'ଣ ହେଇଥାଇପାରେ ରିଜିନ୍ କି ସିଏ ତ କାଳୁ କାମୁଡ଼ନି କି ପିଟୁ କାମୁଡ଼ନି କି ଆଉ କେହି କାମୁଡ଼ନି, ଏଇଟା ଫ୍ରଷ୍ଟ୍ରେସନ୍ରେ ସେମିତି ହେଉଛି। ଇଏ ଆକ୍ଚୁଆଲି ମୋର ଡଗ୍ ନୁହେଁ, ଜଣେ ମାର୍କେଟରେ ଜଣଙ୍କ ଡଗ୍। ଆକ୍ଚୁଆଲି ସିଏ ତାଙ୍କୁ ମିସ୍ କରୁଛି, ତାଙ୍କୁ ସବୁବେଳେ ମିସ୍ କରୁଛି ନା, ଆଉ ମାନେ କ'ଣ କରିପାରିବ? ଫ୍ରଷ୍ଟ୍ରେସନ୍ ହେଇଯାଉଛି, ତାଙ୍କୁ ପାଉନି ପାଖରେ, ଯାହା ସାଥିରେ ଛୋଟବେଳଠୁ ବଢ଼ିଛି ତାଙ୍କୁ, ସେଇଥିପାଇଁ ସେ ମାନେ ଫ୍ରଷ୍ଟ୍ରେସନ୍ ହେଇଯାଉଛି, ସେଇଥିପାଇଁ କାମୁଡ଼ୁଛି। ମୋ ଜୋତାରେ ଦେଖ, ସେଠି ଗୋଟେ ପକେଇଛି ରେଡ଼୍ କଲର୍ ଡୋରଟା। ସେ ରିଜନ୍ ହେଉଛି ସେଇଆ କି ସେ ମୋ ହାତରେ ବି କ'ଣ ଅପସନ୍ ଅଛି ବଡ଼ଟାକୁ? କିନ୍ତୁ ବହୁତ ଭଲ ଡଗ୍ଟା, ବିଶ୍ୱାସ କରିବେନି, ଖାଲି ଖୋଲା ରହୁଛି ବୋଲି ଖୋଲା ବେଳେ କିଛି ନେଇକି ଭିତରେ କାମୁଡ଼ି ଦେଉଛି କି କ'ଣ କରୁଛି, ନହେଲେ ବହୁତ ହି ଭଲ ଡଗ୍ଟା ହେଲା। ମାନେ ଲାଷ୍ଟକୁ ବାଧ୍ୟ ୟାକୁ ଆଡ଼ପ୍ଟ କରିବି ଆଉ ମାନେ ଆକୁ ଆଡ଼ପ୍ସନ୍ରେ ଦେବି, ଆଉ କିଛି ଅପସନ୍ ନାହିଁ ଯଦି ଏମିତି ସବୁବେଳେ କରିବ। କାରଣ ମୁଁ ଯଦି ଗୋଟେ ଡଗ୍ ୟା ଦୁଇଟା ଖାଲି ଡଗ୍ ରଖିଥାନ୍ତି, ଜୀବଜନ୍ତୁ ରଖିନଥାନ୍ତି, ତାହେଲେ ମୁଁ ଆରାମସେ ରଖିଦେଇଥାନ୍ତି, କିଛି ହେଇନଥାନ୍ତା। କିନ୍ତୁ ଇଏ ଏମିତି ଯେ ଆକୁ ଆଡ଼ପ୍ସନ୍ରେ ବାଧ୍ୟ ହେଇକି ଦେବାକୁ ପଡ଼ିବ। କ'ଣ ତୁ ହାଫ୍ ପ୍ୟାଣ୍ଟ ପିନ୍ଧୁଛୁ ବୋଲି ମୁଁ ଭିଡ଼ିଓ କରିବିନି? ହଁ, କହୁଛି ମୁଁ ରୁହ, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିଛି। ଇଏ ତ ଏଇଟା ଲାବ୍ରାଡର ନା ବିଗିଲଟା ଭାଇ? ହଁ, ଇଏ ଏତେ କମ୍ ହାଇଟ୍ର, ବଡ଼ ସୁନ୍ଦର ଦେଖାଯାଉଛି। ଏ ଆମ ଆଗରେ ବୁଲଉଛି ଛୁଆଟା, କେତେ ସୁନ୍ଦର ଦେଖିବାକୁ ଗୋଟେ ଛୋଟିଆଟା। କେତେ ବୟସ ଭାଇ ତାକୁ? ତାକୁ କେତେ ଏଜ୍? 2-3 ବର୍ଷ। ତା ନାଁଟା କ'ଣ? ତାକୁ ରାଗୁଛୁ କିରେ ତୁ? ରାଗୁଛୁ କି? ସେ ଡରୁଛି, ରାଗୁନି ବେ। ତା ତ ସେଥିରେ ଖୋଲା ବୁଲଉନୁ, ସେ ଆରାମସେ ବୁଲିବ ଖୋଲା। ଏ ତ ଯିବନି କୁଆଡ଼େ। ଦେଖିଆ, ଛାଡ଼ିଲୁ, କୁଆଡ଼େ ପଳଉଛୁ ନା? ନୂଆ ଆସିଛି। ହାଇ ହାଇ ଲୋରି, କ'ଣ ତା ନା? ଗ୍ଲୋରି, ଗ୍ଲୋରି, ହାରି, ବାଏ ବାଏ, ଟାଟା, ଯା ବୁଲ ଯା, ଯା ବୁଲ ଯା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜ ତ ଟାଇମ୍ ହେଇଗଲା, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।